କନ୍ଧମାଳ ଜିଲ୍ଲା ଟିଏମ୍ଏସ୍ ତରଫରୁ ସାଧାରଣ ଶୁଖିଲା ଖାଦ୍ୟ ବଣ୍ଟନ। ସୂଚନା ପ୍ରକାରେ କିଛିଦିନ ପୂର୍ବେ ଶ୍ରୀ ତ୍ରିନାଥ ନାୟକ, ଗ୍ରାମ ହାତୀଖାଲ, ପଞ୍ଚାୟତ ବଡ଼ଗଡ଼, ବ୍ଲକ ସୋରଡା ଏବଂ ଜିଲ୍ଲା ଗଞ୍ଜାମ, ସେ ଫୋନ୍ ମାଧ୍ୟମରେ ଜଣାଇଥିଲେ ଯେ ତାଙ୍କ ଗୋଡ଼ରେ ଘା ହୋଇ ପାଦସାରା ବ୍ୟାପି ଯାଇଥିବା ଯୋଗୁଁ ଆଉ କାମ କରିବାକୁ ସେ ସକ୍ଷମ ହୋଇପାରୁନାହାନ୍ତି ଏବଂ ତାଙ୍କ ତିନି ପୁଅ ସବୁ ବାହାର ରାଜ୍ୟରେ କାମ କରି ତାଙ୍କ ପରିବାରକୁ ଦେଖୁଛନ୍ତି। ମୁଁ ଅସୁବିଧାରେ ଅଛି, ମୋର ରୋଜଗାର ନାହିଁ, ମୋର ଚାଉଳ କାର୍ଡ ଅର୍ଥାତ୍ ରାସନ କାର୍ଡ ନାହିଁ। ଏହି ଖବର ଶୁଣି କନ୍ଧମାଳ ଟିଏମ୍ଏସ୍ ଟିମ୍ ପହଞ୍ଚି ଅନୁସନ୍ଧାନ କରିଥିଲେ। ତତ୍ପରେ 11/2/2022 ତାରିଖ ଦିନ ଟିମ୍ ତରଫରୁ ଯାଇ ସାଧାରଣ ଶୁଖିଲା ଖାଦ୍ୟ ସାମଗ୍ରୀ, କପଡ଼ା, ମାସ୍କ ଏବଂ ଅଳ୍ପ ଆର୍ଥିକ ସହାୟତା ମଧ୍ୟ କରିଥିବା ସହିତ ଟିମ୍ର ସମ୍ପାଦକ ଶ୍ରୀ ଚନ୍ଦନ ନାୟକ ପ୍ରକାଶ କରିଛନ୍ତି। ତ୍ରିନାଥଙ୍କ ଏହି ଅବସ୍ଥା ସମ୍ବନ୍ଧରେ ପଡ଼ୋଶୀମାନେ ମଧ୍ୟ ଜଣାଇଥିଲେ ଏବଂ ଉଚ୍ଚମାନର ଚିକିତ୍ସା ନିମନ୍ତେ ଅର୍ଥ ଯେ ପ୍ରତିବନ୍ଧକ ତାହା ମତ ପ୍ରକାଶ କରିଥିଲେ। ଏହି ଖବର ପ୍ରକାଶ ପରେ ପ୍ରଶାସନ ପକ୍ଷରୁ ନିଶ୍ଚିତ ଭାବରେ ତ୍ରିନାଥର ରାସନ କାର୍ଡ ଏବଂ ଚିକିତ୍ସାର ବ୍ୟବସ୍ଥା ହେବ ବୋଲି ଆଶା ରଖିଛନ୍ତି ଗ୍ରାମବାସୀ।
ବର୍ଦା ପଞ୍ଚାୟତ ଆଉ ସୋରଡ଼ା ବ୍ଲକ, ଗ୍ରାମ ହାତୀଖାଲ।
ହୁଁ। ହୁଁ। ଆଜ୍ଞା, କେତେ ଦିନ ହେଲାଣି ଆପଣ ଏମିତି କଷ୍ଟ ଭୋଗୁଛନ୍ତି?
ଭୋଗୁଛନ୍ତି ବର୍ଷେ ହେଇଯିବ ଆଜ୍ଞା, ବର୍ଷେ ପରେ ହବ।
ଆଚ୍ଛା।
ଏଇଟା ବର୍ଷେ ପରେ ହବ, ଏଇଟା ବର୍ଷେ ହବ।
ଆଜ୍ଞା। ଓହୋ, ଆପଣଙ୍କର ସରକାର ସାହାଯ୍ୟ କ'ଣ ପାଇଛନ୍ତି କି?
ସାହାଯ୍ୟ କିଛି ନାହିଁ ଆଜ୍ଞା।
ଆପଣଙ୍କର ଚାଉଳ କାର୍ଡ଼ ଅଛି?
ଚାଉଳ କାର୍ଡ଼ ଆଜ୍ଞା ନାହିଁ ମୋର।
ନାହିଁ?
ନା।
ଆପଣ ବ୍ଲକ ଯାଇଛନ୍ତି?
ପଞ୍ଚାୟତକୁ ଗଲେ ଯାଇଥିଲି, କାଗଜ କି ଲେଖିକି ହେଲେ ପଠେଇଥିଲି।
ଲେଖିଛନ୍ତି, ତାହେଲେ କ'ଣ କହିଲେ?
ହଁ, ଏବେ ମିଳିବନି, ସର୍ଭେ ହେଲେ ମିଳିବ ବୋଲି କହିଲେ।
ଯେତେବେଳେ ସର୍ଭେ ହେବ ସେତେବେଳେ ମିଳିବ।
ହଁ, ସେଇ ଟାଇମ୍ରେ ମିଳିବ।
ଆଚ୍ଛା, ତ୍ରିନାଥ ଆଜ୍ଞାଙ୍କର ବିଷୟରେ ଆପଣ ଜାଣିଛନ୍ତି?
ଜାଣିଛୁ।
ଆଉ କ'ଣ କେମିତି ରହନ୍ତି ସେ?
ତାକେ ବେଶୀ ଦୁଃଖରେ ରହୁଛନ୍ତି।
ଆଚ୍ଛା, କେମିତି ଚଳନ୍ତି?
ଚଳନ୍ତି ବୋଇଲେ ତାକେ ତ ପୁଅମାନେ ତିନିଟା, ପୁଅମାନଙ୍କ ହେଲେ ଯାହା କୁଟୁମ୍ବ ତାକୁ ଧରିକି ବୋପାକୁ ଯାହା ଦେଖିବା କଥା ତା କରପତିକୁ ଧରିକି ଦେଖା ଚାହାଁ କଲେ।
ହୁଁ।
ଏବେ ପୁଅମାନେ ହେଲେ ଦେଶ ବାଡ଼ି ଯାଇଛନ୍ତି, ଗଲା ଜଣେ ପୁଅମାନେ ହେଲେ ନିହାତି ଅର୍ଜିଲେ ଖାଇଲେ, ନହେଲେ ନାହିଁ। ପୁଅମାନେ ହେଲେ କଣ ଅଛି କି କିଛି?
ନାୟକ, ରାଇକିଆ, କନ୍ଧମାଳ ଜିଲ୍ଲାରୁ ମାନବ ଅଧିକାର ସଂଗଠନରୁ ମୁଁ ଆସିଛି। ଆଉ ଆଜି ଆମେ ଆସି ପହଞ୍ଚିଛୁ ହାତୀଖାଲ ଗ୍ରାମର ତ୍ରିନାଥ ଆଜ୍ଞାଙ୍କ ପାଖରେ। ଅନେକ ଦିନରୁ ତାଙ୍କର ଆମ ପାଖରେ ଖବର ଥିଲା ଯେ ସେ ଅସହାୟ ଅବସ୍ଥାରେ ଅଛନ୍ତି, ଆଉ ଆମେ ମଝିରେ ଆସି ତାଙ୍କୁ ଦେଖା କରିଥିଲୁ।
କନ୍ଧମାଳ ଜିଲ୍ଲା ରାଇକିଆରୁ ଡାନିଏଲ ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।